ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଅଂଶ? ଶିକ୍ଷାଦାନ ଶିକ୍ଷଣ, ପରୀକ୍ଷା, ମୂଲ୍ୟାୟନ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଶିକ୍ଷାଦାନର ଲକ୍ଷ୍ୟ ହାସଲ ହୋଇଛି କି ନାହିଁ କେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ? ପରୀକ୍ଷା, ପରିମାପନ, ମୂଲ୍ୟାୟନ, ମୂଲ୍ୟବୋଧ ବିଚାର। ଉତ୍ତର ହେବ ମୂଲ୍ୟାୟନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ? ଶିକ୍ଷାଦାନର ଲକ୍ଷ୍ୟ, କେଉଁ ଲକ୍ଷ୍ୟ ହାସଲ ହୋଇଛି, କେତେ ମାତ୍ରାରେ ଲକ୍ଷ୍ୟ ହାସଲ ହୋଇଛି, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀର ବିଷୟଗତ ଜ୍ଞାନ କେତେ ଦୂର ହାସଲ ହୋଇଛି, ପଠିତ ବିଷୟବସ୍ତୁ ଶିକ୍ଷଣରେ ବିକାଶ ଘଟିଛି କି ନାହିଁ, ଉପଲବ୍ଧ ଜ୍ଞାନକୁ ପ୍ରୟୋଗ କରି ନୂତନ କୌଶଳ ହାସଲ କରିବାରେ ଶିକ୍ଷାର୍ଥୀ କେତେ ଦୂର ସମର୍ଥ ହୋଇଛି, ତାହା ଜାଣିବା ପାଇଁ ଯେଉଁ ପରୀକ୍ଷା କରାଯାଏ ତାକୁ କ'ଣ କୁହାଯାଏ? ଅଭିକ୍ଷମତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ପ୍ରୟୋଗାତ୍ମକ ପରୀକ୍ଷଣ, ବ୍ୟକ୍ତିତ୍ୱ ପରୀକ୍ଷଣ। ଉତ୍ତର ହେବ ଉପଲବ୍ଧି ପରୀକ୍ଷଣ। ଶିକ୍ଷାର୍ଥୀ ଶିକ୍ଷଣର ବିଭିନ୍ନ ଦିଗ ଯଥା ଜ୍ଞାନବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ ଓ ମୂଲ୍ୟାୟନ କ୍ଷେତ୍ରରେ ହୋଇଥିବା ବିକାଶକୁ କାହା ଦ୍ୱାରା ମପାଯାଏ? ଉପଲବ୍ଧି ପରୀକ୍ଷଣ, ଅଭିକ୍ଷମତା ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ବ୍ୟକ୍ତିତ୍ୱ ପରୀକ୍ଷା। ଉତ୍ତର ହେବ ଉପଲବ୍ଧି ପରୀକ୍ଷଣ। ପ୍ରଶ୍ନ ନମ୍ବର 105। ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ଆଶା କରାଯାଉଥିବା ଦକ୍ଷତା କେତେ ହାସଲ କରିଛି ତାହା କେଉଁ ପରୀକ୍ଷଣ ଦ୍ୱାରା ଜଣାପଡ଼େ? ନିଦାନାତ୍ମକ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ବ୍ୟକ୍ତିତ୍ୱ ପରୀକ୍ଷଣ, ଅଭିଯୋଗିତା ପରୀକ୍ଷଣ। ଉତ୍ତର ହେବ ଉପଲବ୍ଧି ପରୀକ୍ଷଣ। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀ ଆଚରଣରେ ସଂବେଗାତ୍ମକ ପରିବର୍ତ୍ତନ ହୋଇଛି କି ନାହିଁ କିପରି ଜଣାପଡ଼େ? ଅଭିକ୍ଷମତା ପରୀକ୍ଷଣ ଦ୍ୱାରା, ବ୍ୟକ୍ତିତ୍ୱ ପରୀକ୍ଷଣ ଦ୍ୱାରା, ପର୍ଯ୍ୟବେକ୍ଷଣ ଦ୍ୱାରା, ଉପଲବ୍ଧି ପରୀକ୍ଷଣ ଦ୍ୱାରା। ଉତ୍ତର ହେବ ଉପଲବ୍ଧି ପରୀକ୍ଷଣ ଦ୍ୱାରା। ନିମ୍ନଲିଖିତ କେଉଁ ଗୁଣ ଥିବାରୁ ମାନକୀକୃତ ପରୀକ୍ଷଣ ଉପଲବ୍ଧି ପରୀକ୍ଷଣ ଠାରୁ ଉନ୍ନତ? ବୈଧତା, ବିଶ୍ୱସନୀୟତା, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେବ ଉଭୟ ଏ ଓ ବି। ବ୍ରୁନେଲ୍ଡ 1981 ଶ୍ରେଣୀ ପରୀକ୍ଷଣ ପ୍ରସ୍ତୁତ କରିବା ପାଇଁ କେତୋଟି ସୋପାନ ସୂଚାଇଛନ୍ତି? ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ଉତ୍ତର ହେବ ସାତଟି। ମୂଲ୍ୟାୟନର ଏକ ପ୍ରତିଚିତ୍ର ପ୍ରସ୍ତୁତ କରିବା ମୂଲ୍ୟାୟନର ଏହା କେଉଁ ସୋପାନ? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଉତ୍ତର ହେବ ଦ୍ୱିତୀୟ। ବ୍ଲୁ ପ୍ରିଣ୍ଟ ଶବ୍ଦଟି କେଉଁ କ୍ଷେତ୍ରରୁ ଉଦ୍ଧୃତ ହୋଇଛି? ସାମାଜିକ, ଆର୍ଥିକ, ରାଜନୈତିକ, ଇଞ୍ଜିନିୟରିଂ। ଉତ୍ତର ହେବ ଇଞ୍ଜିନିୟରିଂ। ପ୍ରଶ୍ନ ନମ୍ବର 111। ମୂଲ୍ୟାୟନ କିପରି ହେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶିକ୍ଷଣ ଭିତ୍ତିକ, ଦକ୍ଷତା ଭିତ୍ତିକ। ଉତ୍ତର ହେବ ଉଦ୍ଦେଶ୍ୟ ଭିତ୍ତିକ। ମୂଲ୍ୟାୟନର ପ୍ରତିଚିତ୍ର ବା ବ୍ଲୁ ପ୍ରିଣ୍ଟରେ ଥିବା ଗୋଟିଏ ବିଷୟ ହେଉଛି ମୂଲ୍ୟାୟନର କେଉଁ ପାଠ୍ୟ ବିଷୟ ବା ଶିକ୍ଷଣ ଅନୁଭୂତି ଅନ୍ତର୍ଭୁକ୍ତ କରାଯିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଚିତ୍ରର ଅନ୍ୟ ବିଷୟ? କେଉଁ ଉଦ୍ଦେଶ୍ୟ ପରିମାପନ କରାଯିବ? କେଉଁ ଉଦ୍ଦେଶ୍ୟକୁ କେତେ ଗୁରୁତ୍ୱ ଦିଆଯିବ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପରିମାପନ ପାଇଁ କେଉଁ ପାଠ୍ୟ ବିଷୟରୁ କେତେ ପ୍ରଶ୍ନ ପଚରାଯିବ? ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଲିଖନ ଶୈଳୀ ବୋଧଗମ୍ୟତା ଜାଣିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଶ୍ନଟି ଅଧିକ ଉପାଦେୟ? ବସ୍ତୁନିଷ୍ଠ, ରଚନାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଉଛି ରଚନାତ୍ମକ। ପରୀକ୍ଷଣ ବିଶ୍ୱସନୀୟ ହେବ ସେତେବେଳେ ଯେତେବେଳେ ପ୍ରଶ୍ନଗୁଡ଼ିକର ସଂଖ୍ୟା କମ୍ ହେବ, ପ୍ରଶ୍ନଗୁଡ଼ିକର ସଂଖ୍ୟା ବେଶୀ ଓ ବ୍ୟାପକ ହେବ, ପ୍ରଶ୍ନଗୁଡ଼ିକର ସଂଖ୍ୟା ମଧ୍ୟମ ହେବ, ପ୍ରଶ୍ନଗୁଡ଼ିକର ସଂଖ୍ୟା ଅତି କମ୍ ହେବ। ଉତ୍ତର ହେଉଛି ପ୍ରଶ୍ନଗୁଡ଼ିକର ସଂଖ୍ୟା ବେଶୀ ଓ ବ୍ୟାପକ ହେବ। ପ୍ରଶ୍ନ ନମ୍ବର 115। ମୂଲ୍ୟାୟନକୁ ବସ୍ତୁନିଷ୍ଠ କରିବା ପାଇଁ କ'ଣ କରାଯିବା ଉଚିତ? ନମୁନା ଉତ୍ତର ଓ ନିର୍ଦ୍ଦେଶନାମା ଅନୁସାରେ ମୂଲ୍ୟାୟନ କରାଯିବ, ମନ ଇଚ୍ଛା ମୂଲ୍ୟାୟନ କରାଯିବ, ଉତ୍ତରକୁ ଅନେକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଉଛି ନମୁନା ଉତ୍ତର ଓ ନିର୍ଦ୍ଦେଶନାମା ଅନୁସାରେ ମୂଲ୍ୟାୟନ କରାଯିବ। ପରୀକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କାହିଁକି କରାଯିବ? ପିଲାଙ୍କ ଅଗ୍ରଗତି ଜାଣିବା ପାଇଁ, ପିଲାଙ୍କ ସାମର୍ଥ୍ୟ ଜାଣିବା ପାଇଁ, ପିଲାଙ୍କ ଦୁର୍ବଳତା ଜାଣିବା ପାଇଁ, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପ୍ରଶ୍ନପତ୍ରର ଅନ୍ୟ ନାମ କ'ଣ? ମୂଲ୍ୟାୟନ, ପରିମାପନ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ଉତ୍ତର ହେଉଛି ପରୀକ୍ଷଣ। ବୈଧତାକୁ ଇଂରାଜୀରେ କ'ଣ କୁହାଯାଏ? ଭାଲିଡ଼ିଟି, ରିଲାଏବିଲିଟି, ଅବଜେକ୍ଟିଭିଟି, ୟୁଜାବିଲିଟି। ଉତ୍ତର ହେଉଛି ଭାଲିଡ଼ିଟି। ପରୀକ୍ଷଣର ବୈଧତା ଅଛି ବୋଲି କେତେବେଳେ କୁହାଯିବ? ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣ ସଫଳ ହୋଇଥିଲେ, ଉଦ୍ଦେଶ୍ୟ ସାଧନରେ ବିଫଳ ହୋଇଥିଲେ, ଉଦ୍ଦେଶ୍ୟର ପରିମାଣ ସୂଚାଉଥିଲେ, ଉଦ୍ଦେଶ୍ୟ ସୂଚାଉଥିଲେ। ଉତ୍ତର ହେଉଛି ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣ ସଫଳ ହୋଇଥିଲେ। ଗୋଟିଏ ପରୀକ୍ଷଣ କିମ୍ବା ମାପ ଉପକରଣଟି ନିଜର ବ୍ୟବହାରିକ ପରିସରରେ କେତେ ମାତ୍ରାରେ ଉଦ୍ଦେଶ୍ୟ ସାଧନ କରିପାରୁଛି, ତାହାକୁ ବୈଧତା କୁହାଯାଏ। ଏହି ସଂଜ୍ଞାଟି କିଏ ଦେଇଛନ୍ତି? David Weller, Annie Anastasi, Thorndike Hagen, C V Good. ଉତ୍ତର ହେଉଛି ସିଭି ଗୁଡ୍।